ସିଗ୍ମା ତ ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଆପଣମାନଙ୍କୁ କେମିତି ଲାଗୁଛି ମତେ ଦେଖିକି? ମେକଅପ୍ ସେକଅପ୍ ହେଇକି ବାହାରି ପଡ଼ିଛି। ତ ଆଜି ରବିବାର, ଯେହେତୁ ରବିବାର ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି। ଏବେ 11ଟା ବାଜିଲାଣି। ସବୁ କାମ ଦାମ ସବୁ ତୁଟେଇଲି, ବାସି କାମ, ସୋଫା ଉପରେ ସବୁ ଅସନା ହେଇଥିଲା, ସବୁ ୱାସିଂ ମେସିନରେ ନେଇକି ପକେଇଛି, ସଫା ହବ। ଆଉ ପିଲାଙ୍କୁ କହିଲି ଏକା ସାଙ୍ଗେ ଲାଟ୍ରିନ୍ ବାଥରୁମ୍ ଦାନ୍ତ ଘଷା ସବୁ ସାରିକି ଏକା ସାଙ୍ଗେ ପଢ଼ାରେ ତମେ ତମର ବସ। ଯେତିକି ସମୟ ପଢୁଛ ପଢ, ଶାନ୍ତିରେ ପଢ। ମୁଁ କ୍ୟାମେରା ଆସୁଛି କି ନାହିଁ ତତେ ଜଣା ନାହିଁ। ଆଉ ପଢ। ଆଉ ତ ତାଙ୍କର ସବୁ ଇଏ ଗଲା। ଆମର ଆଜି ରୋଷେଇ ନାହିଁ, ଆମେ ପୁରା ଖୁସି। ରୋଷେଇ ନାହିଁ କଣ ପାଇଁ ନା ହଜବେଣ୍ଡଙ୍କର ଅଛି ଭୋଜି, ପିକନିକ, ସେ ତାଙ୍କର ଯାଇଛନ୍ତି। ତ ମୁଁ କହିଲି କିଛି ଆଉ ଆଇଁଷ ଆଣିବା ଦରକାର ନାହିଁ, ଆମର ଚିଙ୍ଗୁଡ଼ି ଶୁଖୁଆ ଅଛି, ପାଗ ପାଣି। ମାନେ ପିଲାଙ୍କୁ ତ ବହୁତ ଭଲ ଲାଗୁଛି। ସେ ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ାପୋଡ଼ି କରିକି ଚିଙ୍ଗୁଡ଼ି ଶୁଖୁଆ ପକେଇକି କରି ପାଗ ପାଣି କଲେ ବହୁତ ଭଲ ଲାଗୁଛି। ସେଥିପାଇଁ ତାକୁ ବି ବନେଇଦେବି ଆଉ ଭାତ ପଖାଳି ଦେବି। ଭାତ ମୋର ହେଇଗଲାଣି, ମୁଁ ଗାଳିବି। ଆଉ ଚାଲନ୍ତୁ, ଆଜିର ଦିନ କେମିତି କଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସାଙ୍ଗେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁହଁକୁ ମୁହଁ ଯୋଡ଼ା ଯୋଡ଼ି ହେଇକି ବସିଛନ୍ତି। ଏଥିରେ କେତେ ପାଠ ପଢ଼ା ହବ, କେତେ ଖେଳ ହବ, ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ। ଆଉ ଝିଅର ପେନସିଲ ଦେଖ କେମିତି ସେ ଖେଳୁଛି ନା କ'ଣ କରୁଛି, ଏଥିରେ ଲେଖା ହଉଛି। ମୁହଁକୁ ମୁହଁକୁ ଏନା ବଜେଇବି ଯେ ଖାଇବୁ ଘୋଷିକି। ତ ଚାଲ, ଆଜି ତ ପାଗ ପାଣି ଇଏ ଯେହେତୁ ମୋର କାମ ଏତେ କିଛି ନାହିଁ, ତ ମୁଁ ଯାଉଛି ବଡ଼ ନଣନ୍ଦଙ୍କୁ ଫୋନ୍ କରିବି। ସେ ମୋତେ ଥରେ କହୁଥିଲେ ତାଙ୍କ ମେସିନ୍ ସଜ କରିବାକୁ, ଦେଖିବା କରିପାରୁଛି କି ନାହିଁ ମୁଁ ଜାଣିନି। ମୁଁ ମେକାନିକ୍ ତ ଡାକିଦେବି ବୋଲି କହୁଥିଲି। ସେ କହିଲେ ଆଗ ତୁ ଦେଖେ, ଯଦି ନ କରିପାରିବୁ ତୁ ଡାକିବୁ। ତାଙ୍କୁ ଫୋନ୍ କରିକି କହିଦେବି ମେସିନ୍ ଖାଲି କରି ରଖିଥା, ଭାତ ଗାଳି ଦେଇକି ଯିବି ତାଙ୍କ ଘରକୁ, ମେସିନ୍ଟା ସଜ କରିକି ପଳେଇ ଆସିବି। ଦେଖିବି ହେଉଛି ନା ନାହିଁ, କରିକି ଆସିବି। ଆସିଲା ପରେ ଆମେ ଆମର ଭାତ ଖିଆପିଆ କରିବୁ। ପିଲା ତାଙ୍କର କାଲି ଚିଙ୍ଗୁଡ଼ି ଶୁଖୁଆ ଫୁଲକୋବି ତରକାରୀ ଥିଲା, ପୁରୀ ରୁଟି ସବୁ ଥିଲା, ସେ ତାଙ୍କର ତାଙ୍କୁ ଦେଇଦେଲି, ସେ ତାଙ୍କର ଖାଇଦେଲେ। ଆଉ ମୁଁ କିଛି ଖାଇନି, ମୁଁ କ'ଣ ଖାଇବି ଦେଖିବା, ଆଉ ନହେଲେ ମୁଁ ଭାତ ଡାଇରେକ୍ଟ ଖାଇବି। ଆଉ ସୋନୁ ଜାଣିପାରିଲାନି ତା ସହିତ କ'ଣ ଘଟିଗଲା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଦୋସା ପଳେଇ ଆସିଛି। ମୁଁ ମନା କରୁଛି ଏବେ ଖାଉନି, ଭାତ ଖିଆ ଟାଇମ୍ ହେଇଗଲାଣି, 1 ବାଜି 1 ବାଜିଲାଣି। ସେ ତାଙ୍କର ସବୁ ଦୋସା ଖାଉଛନ୍ତି, ମୁଁ କିନ୍ତୁ ଚାଲିଲି ଭାତ ଖାଇବା ପାଇଁ। ମୁଆଟା ବଢ଼ିଆ ଟେଷ୍ଟି ଲାଗିଲା, ମୁଆ ଖାଇଥିଲି। ଏବେ ସେ ତାଙ୍କର ଦୋସା ଖାଉଛନ୍ତି। ତମେ କୋଉ ପଟରେ ଆଉ ଖାଇବ? ସକାଳେ ତ ରୁଟି, ପୁରୀ, ତରକାରୀ ସବୁ ଖାଇଥିଲ, ଏବେ କୋଉ ଖାଇଲଣି? ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ବାଇଗଣ, ଟମାଟୋ, ଆଳୁ ସବୁ ପୋଡ଼ାପୋଡ଼ି ହେଇଯାଇଛି, ଲେମ୍ବୁ, ରସୁଣ, ପିଆଜ, ଲଙ୍କା। ଏ ଲଙ୍କାଟା ହେଲା ବାରି ଲଙ୍କା। ଆଉ ସେ ତାର ବସିକି କ'ଣ ତାକୁ ଖାଉଛି। ଆଉ ଏଠି ଖୁକୁଲି, ଚିଙ୍ଗୁଡ଼ି ସବୁ ପାଗ ପାଣି କରିଦେଇଛୁ। ଆଉ ରୋଷେଇରେ ସମୟ ଆଉ ନଷ୍ଟ ନ କରିକି ୟାକୁ ହିଁ ଖା ପିଆ କରିଦେଇକି, ମୁଁ ଆଜି କାମ ଥିଲା ମୋର ସିଲେଇ କାମ, ଟୋଟାଲି ବସିନି ସିଲେଇ ମୂଳରେ। ଆଜି ତ ସବୁ ଲେଟ୍ ଲେଟ୍ ଲେଟ୍, ଆଉ କ'ଣ। ଆଉ ଯାହା ବି ହଉ, କାଲି ତ ବ୍ଲାଉଜ କାଟିଛି, ଏବେ ଯାଉଛି ଖାଇସାରିଲେ ଟିକେ ବସିକି କରିଦେବି। ବାସନ କୁସନ ତ ଏତେ ନାହିଁ, ଦୁଇ ତିନିଟା ବେଲା, ଗୋଟେ ଥାଳି ସଇଲା। ସେମାନେ ଆପଣମାନଙ୍କୁ ଦେଖିକି କ'ଣ ଇଚ୍ଛା ଲାଗୁଛି? ଆଉଚ। ଝିଅ କହିଲାଣି ଟିଭିରୁ ଦେଖି, ମୋବାଇଲରୁ ଦେଖି, ଆପଣ ତ କେବେ ଖାଇ ନଥିବେ। ଆଉ ସୋନୁ ଆସେ, ସୋନୁ। ଅପାଙ୍କ ଘରକୁ ଯାଇଥିଲି ନା, ତାଙ୍କ ମେସିନ୍ ମୁଁ ସଜ କରିଦେଲି। ଦେଖି। ହଁ, ଦେଖି, ହାତ ଧରେ, ମନ ଖୁସିରେ ଚାଲେ। ତ ଫ୍ରେଣ୍ଡସ୍, ଆମ ସାଙ୍ଗେ ଆସିଛି ଆଜି ଝିଅ। ସେ କ'ଣ ତା ଭାଇ ସାଙ୍ଗ କରିଥିଲା ନଦୀ ଫଦୀ, ଆମେ ତ ଯାଇନଥାନ୍ତୁ। ମୁଁ ତାକୁ କିନ୍ତୁ କିଛି କହେନି, କାହିଁକି ନା ସେ ନହେଲେ ଆମ ସାଙ୍ଗେ ଚାଲିବାକୁ ମଙ୍ଗିବନି। ମୁଁ ସେଥିପାଇଁ ମିଛରେ ହଁ ହଁ ମାରିଦିଏ। ଇଏ କିନ୍ତୁ ଭାବିଛି ଆମେ ନଦୀ ଯିବୁ ଚାଲିବାକୁ। ଏମିତି ଆସିଲୁ, ଆଳୁ ଭଳିଆ ମୁହଁ କରିଛି, ହସୁଛି। ତତେ କିଏ କହିଲା ଆମେ ନଦୀ ଯାଉଛୁ ବୋଲି? ଦେଖି ତ ମୁହଁ ଟିକେ ଦେଖିବା, ଫୋକସ୍ କରିବା ମୁହଁଟା ଦେଖି। ସୋନୁ ଆସି ଆମ ସାଙ୍ଗେ ଭେଟ ହବ, ଆମେ ଚାଲିଲୁ। ଫ୍ରେଣ୍ଡସ୍, ଆମେ ଚାଲି ପଳେଇ ଆସିଲୁ, 6ଟା ବାଜିଲାଣି। ସକାଳେ ହଜବେଣ୍ଡ ଯାଇଥିଲେ ପିକନିକ୍, ତ ତାର ଟ୍ୟୁସନ୍ ବନ୍ଦ ହେଇଥିଲା। ମୁଁ କହିଲି ସନ୍ଧ୍ୟାବେଳେ ତମେ ଛାଡ଼ିଦେବ, ଆଣିବ ଭାରି। ମୁଁ କହିଲା ବେଳେ ଏରାକ ଉପରେ ପଡ଼ି ଯେଉଁ କଥା କହନ୍ତି, ଝିଅ କହିଲା କି ନାଇଁ, ମୁଁ ଯିବିନି, ମୋର ଛୁଟି, ମୁଁ ଯିବିନି, ମୋର ଛୁଟି। ସୋନୁ କୁଆଡ଼େ ପିକନିକ୍ କ'ଣ ନଦୀ ଫଦି କହିଥିଲା, ଆମେ ଚାଲିବାକୁ ଯାଉଛୁ। ନଦୀ କୁଆଡ଼େ ଆମେ ଦେଖିଛୁ ଯେ ଏଠି କୁଆଡ଼େ ନଦୀ, ଅଣବଣ ରାସ୍ତା, କୁଆଡ଼େ ଯିବା କ'ଣ କାମ ଆବଶ୍ୟକତା? ଚାଲିବାକୁ ଯାଇଥିଲୁ। କହିଲା, ମୋତେ ଲାଗିଲା ତମେ ନଦୀ ଯାଉଛ, ସେଥିପାଇଁ ମୁଁ ମନା କଲି ଟ୍ୟୁସନ୍ ପାଇଁ। ଏବେ କହୁଛି ମୁଁ ଯିବି। ଏବେ ସେ ମନା କରୁଛି, ତା ବାବା ମଙ୍ଗେଇନି, ନଉନାହାନ୍ତି, ମୋତେ ଏକା ଜିଦି କରୁଛି। ମୁଁ ଆଉ କ'ଣ ପାଇଁ କହିବି? ବିଲକୁଲ ତ ତୋ କଥା ତୁ ବୁଝ। ମୁଁ କହିଲା ବେଳେ ତୁ କାହିଁକି ମଝିରେ ପଡ଼ିକି କହୁଥିଲୁ ନାଇଁ ମୁଁ ଯିବିନି ବୋଲି? ଯିବୁନୁ ଯେ ଯିବୁନୁ। ପ୍ଲିଜ୍ କଲେ ମୁଁ କ'ଣ କରିବି? ମୁଁ ନେଇକି ଛାଡ଼ିଦେବି? ଏଇ ମୁଁ ଯେପର୍ଯ୍ୟନ୍ତ ଇଏ ଭଲ ହେଇଛି, ଯେଟା କରୁଛୁ କରିଥାନ୍ତି। କାହାକୁ ଆମର କିଛି କହିବାର ନାହିଁ। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। କାନ୍ଦ ରୋଲ ଏଠି ଦେଖାନି। ଫ୍ରେଣ୍ଡସ୍, ସବୁ ଯୋଡ଼ା ଯୋଡ଼ି କରିଦେଲି, ଶୋଇବା ଟାଇମ୍ ହେଲାଣି। ପିଲାମାନେ ତ କ'ଣ ଖାଇକି ଆସିଥିଲେ, ଆଉ ହଜବେଣ୍ଡ ତ ଭୋଜି ଥିଲା, ସିଏ ବି ଖାଇଲେନି। ତ ମୁଁ ଭାବୁଥିଲି ସେମିତି ଶୋଇପଡ଼ିବି, କିନ୍ତୁ ମୋତେ ଭୋକ ଲାଗୁଛି, କ'ଣ କରିବି ଭାବୁଛି। ଚା ବନେଇକି ଟିକେ ପିଇଥାନ୍ତି ସନ୍ଧ୍ୟାବେଳେ ଭାବୁଥିଲି, ତାପରେ ରହିଗଲି। ଏବେ କିନ୍ତୁ ପେଟ ଗ୍ୟାସ୍ ହେଇଯିବ ବର୍ତ୍ତମାନ ଯଦି ଚା ବନେଇକି ପିଇଲି। ତ କିଛି କରିବାକୁ ଇଚ୍ଛା ହେଉନି, କେହି ନ ଖାଇଲେ ଆଉ କିଛି କରିବାକୁ ଇଚ୍ଛା ହେଉନି। ତ ଭାବୁଛି କ'ଣ କରିବି, ଦେଖିବା କ'ଣ ବନେଇବା। ତ କ'ଣ କରିବି ସେ କଥା ଭାବୁଛି, ନହେଲେ ଯାଉଛି ଶୋଇପଡ଼ିବି। କାଲି ସକାଳେ ଉଠିଲେ କ'ଣ କରିବି ମୁଁ କିଛି ମୁଣ୍ଡ କାମ କରୁନି। ଭାବୁଛି କିଛି ଗୋଟେ ବନେଇକି ଖାଇବି, କିନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କୋବି ଚିଲି ବନଉଛି। ଆକ୍ଚୁଆଲି ଇଚ୍ଛା ନଥିଲା ବନେଇବାକୁ, ପିଲାମାନେ ଖାଇଥିଲେ ବନେଇଥାନ୍ତି, କିନ୍ତୁ ମୋତେ ଭୋକ ଲାଗିଲା, ତ ମୁଁ ଭାବିଲି ଟିକେ କୋବି ଚିଲି ବନେଇକି ଖାଇଦେବା। ଆଉ ରୁଟି କରିବିନି, ଅଟା ଚକଟା ନାହିଁ, ତ ଭାତ ଅଛି, ଭାତ ଖାଇଦେବି। ଆଉ ଏତେ ସ୍ୱାଦିଷ୍ଟ ଲାଗୁଛି, ୟାକୁ ଆଉ ଚିଲି କରିବାକୁ ମାନେ ଇଚ୍ଛା ହେଉନି। ତଥାପି ମୁଁ 2 ପିସ୍ ରଖିକି ଆଉ ସବୁ ଆଡ଼୍ କରିଦେବି। ଆଜି ଦିନଟା ମୋର ଖାରି ଖାରା ମାନେ କ'ଣ ଖାଲିରେ ଖାଲିରେ ଯାଇଥିଲା, ଏବେ ମୋର ଏନ୍ଜୟମେଣ୍ଟ ହେଇଗଲା। ମୁଁ ଏକୁ ଖାଇକି ଆଉ ପିଲାଙ୍କ ପାଇଁ ଟିଫିନ୍ ପାଇଁ ରଖିଦେବି କାଲି ସକାଳ ପାଇଁ। ସୋନୁ କହିବ କେତେ ରାତିରେ କଲୁ, କାରଣ 11ଟା ରାତିରେ ସିଏ ଶୋଇଛି, ତାକୁ ଏଇଟା ସରପ୍ରାଇଜ୍। ଆଉ 2 ପିସ୍ ମୋ ପାଇଁ ରଖିଦେଲି, ଆଉ ଖାଲିରେ ଖାଇବାକୁ ବଢ଼ିଆ ଲାଗୁଛି। ଏଇଟା ହେଲା ଭିତରେ ଭୋକ ଲାଗୁଥିବ ତ ଯୋଉଟା ଖାଇଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋର ହେଇଗଲା ପରେ ମୁଁ ଖାଇକି ତ ତାଲା ଫାଲା ପକେଇକି ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take, bye bye, good night, ଜୟ ଗୁରୁ, ଜୟ ଜଗନ୍ନାଥ।